ଚାଉଳକୁ ଚିପି ଦେଲେ ଜଣା ପଡ଼ିଯାଏ ଭାତ। ଜଣେ ଦୁଇ ଜଣ IAS ଖରାପ, ସମସ୍ତେ ଖରାପ। ଏ କୋଟି କୋଟି ଧରା ହେଲେଣି। ଗୋଟାଏ ଇଏ ଧରା ହେଇଛି। ଏ ଭୁବନେଶ୍ୱର ଚାରିପାଖ ଯାକ ଯେତେ ଘର କାହାର? କର୍ମଚାରୀଙ୍କର। ଏଠି କେତେଟା ନେତାଙ୍କର ଘର ହେଇଛି ଭୁବନେଶ୍ୱର ସହରରେ? ମୁଁ ଗୋଟାରେ କୋଶ୍ଚିନ୍ କରିଥିଲି ବିଧାନସଭାରେ, ପଲିଟିକାଲ ଲୋକ କେତେ ଜଣ ଘର କରିଛନ୍ତି? 412 ଜଣ ଘର କରିଛନ୍ତି ସ୍ୱାଧୀନତା ପରଠୁ ଆଜି ପର୍ଯ୍ୟନ୍ତ। ଏତେ ଘର ଭୁବନେଶ୍ୱରରେ, ମଡ଼େଲ ଘର କାହାର? କର୍ମଚାରୀଙ୍କର। ସେ ନୟାଗଡ଼ MVI ଏବେ ଗଲେ ମାନେ ଭୁବନେଶ୍ୱର civil supply officer, RI, ତହସିଲଦାର, BDO, ଏ କୋଟି କୋଟି ଧରା ହେଲେଣି। ଏଗୁଡ଼ା ମାମୁଲି। ଏଗୁଡ଼ାକ ଭାତ ଚିପିଦେଲେ ହାଣ୍ଡିରେ ଯେ ହୁଏ, ଚାଉଳକୁ ଚିପିଦେଲେ ଜଣା ପଡ଼ିଯାଏ ଭାତ। ଏ ହାଣ୍ଡି ଯାକ ଭାତ, ହାଣ୍ଡି ଯାକ ଧରା ହେଇଛି, ବ୍ଲାକ୍ ପଇସା ରଖିଛନ୍ତି। ଆକୁ ଯଦି ପ୍ରକୃତରେ ପ୍ରପରଲି ଡିଲ୍ କରାଯାଆନ୍ତା, ଯୋଜନା ଚାଲନ୍ତା, ଓଡ଼ିଶାର କର୍ମଚାରୀ ମେଜରିଟି କର୍ମଚାରୀ, ସବୁ କର୍ମଚାରୀ ଖରାପ ନୁହଁ, ବହୁତ ଭଲ ଅନେଷ୍ଟ ଅଫିସର ଅଛନ୍ତି। ଅନେଷ୍ଟ IAS, OAS, engineer, ଡାକ୍ତର ବହୁତ ଅଛନ୍ତି। BDO, ତହସିଲଦାର ବହୁତ ଅନେଷ୍ଟ, ମୋ ପାଖେ କାମ କରିଛନ୍ତି, ବହୁତ ଅନେଷ୍ଟ ଅଛନ୍ତି। କିନ୍ତୁ ଏତେ କରପ୍ଟ ଅଛନ୍ତି। ଆମ ନେତା କ'ଣ ସବୁ ଖରାପ? ଜଣେ ଦୁଇ ଜଣ ଖରାପ, ନେତା ସବୁ ଖରାପ। ଜଣେ ଦୁଇ ଜଣ IAS ଖରାପ, ସମସ୍ତେ ଖରାପ। OAS ଜଣେ ଦୁଇ ଜଣ ଆରେ ଖରାପ, ଇଞ୍ଜିନିୟର, ଡାକ୍ତର, ଆମେ MVI କ'ଣ ସମସ୍ତେ ଖରାପ? ଏମିତି କେତେ ଜଣ ଖାଇକିରି ଏ ସରକାରୀ ସଂସ୍ଥାଟାକୁ ବଦନାମ କରୁଛନ୍ତି, କର୍ମଚାରୀ ସଂଘଟାକୁ ବଦନାମ କରୁଛନ୍ତି। ଏଇଭଳି ପରିସ୍ଥିତି ହେଇଛି। ଏଇ ଗୋଟାଏ କେସ୍ ନୁହଁ, ହଜାର ହଜାର କେସ୍ ହେଇନା ଯଦି ଓଡ଼ିଶାରେ ରେଡ୍ କରାଯିବ, ସମ୍ପତ୍ତି ସିଜ୍ କରାଯିବ, ଯୋଜନା ଚାଲିବ, ପଇସା ଦରକାର ପଡ଼ିବନି, ଲୋକଙ୍କ ଉପରେ ଟ୍ୟାକ୍ସ ଆବଶ୍ୟକ ପଡ଼ିବନି।